ମୁଁ ହେଉଛି Bhagat Behera, Regional Manager, State Bank of India, Balangir region. ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ଼ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। ଆଜି 2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ ଗୁଡ଼ା। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ। ପୁରୁଣା ନାହିଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଯାଇଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନରେ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଇଟା ଆଟେଣ୍ଡ କରିବେ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। IT କର୍ମଚାରୀ ମୁଁ ଆକ୍ଚୁଆଲି କାଉଣ୍ଟ କରିନି, କିନ୍ତୁ ବ୍ୟାଙ୍କରୁ ଆମେ 50 ଜଣ ପାଖାପାଖି ଆମର ଲାଗିଛନ୍ତି। ଯେହେତୁ ଛୁଟି ଅଛି, ଆମେ ସେଇଟା ସୁବିଧା ହେଲା, ଆମେ ସବୁ ଷ୍ଟାଫ୍କୁ ଆମେ ଡାକିକି କାମରେ ଲଗେଇଛୁ। ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ କାମ। ଆହୁରି 130 ବସ୍ତା ଅଛି ଯେଉଁଟା ସାରିବାର ଅଛି।
Out of 176.
176। କାଲିଟା ମିଶେଇକି କହୁଛି, କାଲିଟା ମୁଁ ମିଶେ ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଏଇଠି ବଲାଙ୍ଗୀରରେ ଯେତିକି ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଆମର ଯେତେ ପାଖାପାଖି ଯେତିକି ବ୍ରାଞ୍ଚ ଅଛି ସେଗୁଡ଼ାର ଷ୍ଟାଫ୍ ମଗେଇଛୁ, ପ୍ଲସ୍ ମେସିନ୍ ମଗେଇଛୁ, ସେ କାମରେ ଲାଗିଛି ସମସ୍ତେ।
କେବଳ ଏସ୍ବିଆଇର ନା ଅନ୍ୟ ବ୍ୟାଙ୍କର ମଧ୍ୟ ଷ୍ଟାଫ୍?
ଅନ୍ୟ ବ୍ୟାଙ୍କର ଆଜି ବି ଜଏନ୍ କରିଛନ୍ତି କିଛି ଏମ୍ପ୍ଲୟି, ବ୍ୟାଙ୍କରୁ ସେମାନେ ଆସିଛନ୍ତି ଏବଂ ତାଙ୍କ କାଉଣ୍ଟିଂ ମେସିନ୍ ବି ନେଇକି ଆସିଛନ୍ତି। ସୋ ଏଇଟା ଗୋଟେ କଲେକ୍ଟିଭ୍ ଇଫର୍ଟ ଆମେ କାମ କରୁଛୁ।